ହଠାତ୍ ଖସିଲା ସୁନା ଓ ରୂପାର ଦର। କ୍ରମାଗତ ଆକାଶ ଛୁଇଁବା ପରେ ଏବେ ଖସିଛି ସୁନା ରୂପା ଦର। ରେକର୍ଡ ଭାଙ୍ଗୁଥିବା ସୁନା ରୂପା ଦର ଆଜି ହ୍ରାସ ପାଇଛି, ଯାହାଫଳରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଜି କେତେ ରହିଛି ସୁନା ରୂପା ଦର, ତାକୁ ଶୁଣି ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ସୂଚନା ରହିଛି, 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1113 ଟଙ୍କା କମିଛି। ସେହିଭଳି 1,33,249 ଟଙ୍କାରୁ 1,32,136 ଟଙ୍କାକୁ ଖସିଯାଇଛି ସୁନା ଦର। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1019 ଟଙ୍କା ହ୍ରାସ ପାଇଛି। ରୂପା ଦର କିଲୋଗ୍ରାମ ପ୍ରତି 1446 ଟଙ୍କା କମିଛି। 1,93,417 ଟଙ୍କାରୁ 1,91,971କୁ ଖସିଛି ରୂପାର ଦର। ସେହିଭଳି ଲାଭ କମାଇବାକୁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସିଥାଇପାରେ ସୁନା ଦର ବୋଲି କୁହାଯାଉଛି। ଘରୋଇ ଖାଉଟି ବଜାରରେ ସୁନା ରୂପା ଚାହିଦା କମିଥିବାର ସୂଚନା ରହିଛି। କିଛି ଦିନ ତଳେ 10 ଗ୍ରାମ ସୁନା ଦର ଥିଲା 1,35,000 ଟଙ୍କା, ଆଉ ରୂପା କିଲୋ କିଛି ଦିନ ତଳେ 2 ଲକ୍ଷ ଟଙ୍କା ଟପିଥିଲା। ଏବେ ଦର କମିବା ପରେ ଲୋକେ ହୋଇଛନ୍ତି ଆଶ୍ଚର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ